ଆରି ପୂର୍ବରୁ ମଧ୍ୟ ଯେଉଁ ଚିତ୍ର ଦେଖିଥିଲି, ଏଇ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ରହିଛନ୍ତି ପୁରା ଉତ୍ସାହିତ ହୋଇ ରହିଛନ୍ତି। ଦେଖନ୍ତୁ, ଯେତେବେଳେ ଆଜି ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବ ତାହାରି ପୂର୍ବରୁ ଏଇ ଯେଉଁ ଛାତ୍ରଛାତ୍ରୀମାନେ ପ୍ରୋଜେକ୍ଟ ମଧ୍ୟ ବନେଇଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ ଯେଉଁ 8, 9, 10th student ମାନେ ରହିଛନ୍ତି, ସେମାନେ ପ୍ରୋଜେକ୍ଟ ମଧ୍ୟ ବନେଇଛନ୍ତି, ବହୁତ ଖୁସି ମଧ୍ୟ ରହିଛନ୍ତି। କାରଣ ଦେଖନ୍ତୁ, ଗୋଟିଏ ଆଜି ସାରା ବିଶ୍ୱରେ ଭାରତ ରେକର୍ଡ ସୃଷ୍ଟି କରିବ। କିଛି ଯିବା ସେଇ ଛାତ୍ର ପାଖକୁ, କିଛି ଯିବା, ଗୋଟିଏ ଛାତ୍ର ରହିଛନ୍ତି, ସେ ଜହ୍ନଙ୍କ ଉପରେ ମଧ୍ୟ କିଛି ଗୀତ ଗାଇବେ, ତାଙ୍କ ସହିତ ଇଏ କରିବା। ଦେଖନ୍ତୁ, କେତେ ଖୁସି ଅଛନ୍ତି ଆପଣ ଆଜି, କ'ଣ କହିବେ, କିଛି ଗୀତ ଗାଇବେ କି?
ନିଶ୍ଚୟ ଗୋଟେ ଗୀତ ପରିବେଷଣ କରିବା ଚାହିଁବି କିଶୋର କୁମାରଙ୍କର। चंदा ओ चंदा, चंदा ओ चंदा, किसने चुराई तेरी मेरी बिंदिया, जागे सारी रैना तेरे मेरे नैना, किसने चुराई तेरी मेरी निंदिया, जागे सारी रैना तेरे मेरे नैना।
କ'ଣ କହିବେ, କେତେ ଖୁସି ଅଛନ୍ତି?
ଧନ୍ୟବାଦ।
ପିଲାବେଳୁ ଆପଣଙ୍କ ଜହ୍ନକୁ ଚନ୍ଦ୍ରକୁ ମାମୁଁ ବୋଲି ଡାକନ୍ତି, ଜେଜେମା କହିବା, ଆଈ କହିବା, ଅନେକ କାହାଣୀ ମଧ୍ୟ ଶୁଣଉଛନ୍ତି। ଆଜି କେତେ ଖୁସି ଅଛନ୍ତି?
ଖୁସି ବହୁତ ଅଛୁ, କାହିଁକି ନା ଆଜି ଆମେ ଯାହା ପୃଥିବୀ ଯାହାକୁ ମାତା ବୋଲି କହୁ, ମାତାଙ୍କ ପାଖରୁ ଆଜି ମାମୁଁ ପାଖକୁ ଗୋଟିଏ ରକେଟ ପଠାଯାଉଛି ବୋଲି ଆମେ ଭାବିପାରୁ ଏବଂ ମାମୁଁ ତାକୁ ଗ୍ରହଣ କରିବେ କି ନାହିଁ ଏହା ମଧ୍ୟ ଗୋଟିଏ ଶଙ୍କା ରହିଛି। କିନ୍ତୁ ଆମେ ଜାଣିଛୁ କି ଚନ୍ଦ୍ରୟାନ 3 ଯେପରି ଭାବରେ ମଧ୍ୟ ସଫଳତା ଜ୍ଞାପନ କରିବ ଏବଂ ତାହା ଯୋଗୁଁ ଭାରତର ଖ୍ୟାତି ପୁରା ସମଗ୍ର ବ୍ରହ୍ମାଣ୍ଡରେ ବହୁତ ଖ୍ୟାତି ପ୍ରାପ୍ତ କରିବ।
କିଛି ଯେଉଁ ପ୍ରୋଜେକ୍ଟ ବନା ହେଇଥିଲା ଗତକାଲି ଆପଣଙ୍କ ସ୍କୁଲରେ କୁହାହେଇଥିଲା, ପ୍ରୋଜେକ୍ଟ ବନେଇଥିଲେ, କ'ଣ ତମେ କ'ଣ କିଛି ପ୍ରୋଜେକ୍ଟ ବନେଇଥିଲ ନା କ'ଣ?
ହଁ, ବନେଇଥିଲେ।
କ'ଣ ବନେଇଥିଲ ପ୍ରୋଜେକ୍ଟ ଦେଖେଇବା, କ'ଣ ଇଏ ଅଛି, ଆମେ ଗୋଟିଏ ଚିତ୍ର ଦେଖେଇବା। ଏ ଯିଏ ସୁନ୍ଦର ଗୀତଟିଏ ଗାଇଥିଲେ ସିଏ ମଧ୍ୟ ପ୍ରୋଜେକ୍ଟ ବନେଇଛନ୍ତି। କ'ଣ ପ୍ରୋଜେକ୍ଟ ବନେଇଛନ୍ତି, କ'ଣ ରହିଥିଲା, କ'ଣ କିଛି କହିବେ ଟିକେ? ଆମେ କ'ଣ ଜାଣିଛନ୍ତି କିଛି ଲୋକଙ୍କୁ ମଧ୍ୟ କହିବା, କ'ଣ ରହିଛି?
ସେଇଟା ପୃଥିବୀର ବେସମେଣ୍ଟଟା, ସେଇଟା ହେଉଛି ସତୀଶ ଧାୱନ ସେଣ୍ଟର, ଯୋଉଠୁ କି ଆନ୍ଧ୍ରପ୍ରଦେଶରୁ ସେଇଟା ମାନେ ରକେଟଟା ଆମର ରିଲିଜ୍ ହେଇଥିଲା ଏବଂ ସେଇଟା ରିଲିଜ୍ ହେଲା ପରେ ତାହା ଆମର ଟାର୍ଗେଟ ରହିଛି କି ଯେପରି ଭାବରେ ମୁନ୍ର ସାଉଥ ପୋଲରେ ତାହା ଲ୍ୟାଣ୍ଡ କରିବ। ଆଉ ଯଦି ମୁନ୍ର ସାଉଥ ପୋଲରେ ତାହା ଲ୍ୟାଣ୍ଡ କରିବାରେ ସଫଳ ହେଉଛି ତ ସେଥିରେ ବହୁତ କିଛି ମିଷ୍ଟ୍ରିସ୍ ରହିଛି ଆଉ ଆମ ଭାରତକୁ ମଧ୍ୟ ବହୁତ କିଛି ନୂଆ ମେଟାଲ୍ସ, ନୂଆ ଇକ୍ୱିପମେଣ୍ଟସ୍ ପ୍ରାପ୍ତ ହେବ, ଯାହାଦ୍ୱାରା କି ଆମେ ନୂଆ ନୂଆ ଜିନିଷ ତହିଁ ମଧ୍ୟରୁ ପ୍ରାପ୍ତ କରିପାରିବା। ଏବଂ ଏହାର ବେସିକ୍ ମଡେଲରେ କିଛି ଚେଞ୍ଜ କରାଯାଇଛି, ଯେହେତୁ ପ୍ରାୟ ସବୁ କଣ୍ଟ୍ରି ସାଉଥ ପୋଲରେ ଲ୍ୟାଣ୍ଡ କରିବାରେ ଅସଫଳ ହୋଇଛନ୍ତି। ତାହାର କାରଣ ହେଉଛି ଯେ ତାହା ଲ୍ୟାଣ୍ଡ କରିବାରେ ବିଫଳ ହୁଏ, ତାହା କ୍ରାସ୍ ହୋଇଯାଏ। କିନ୍ତୁ ଏଠାରେ ନୂଆ ଟେକ୍ନୋଲୋଜି ୟୁଜ୍ ହେଇଛି, ଯାହାଦ୍ୱାରା କି ଗୋଟେ ନୂଆ ମଡେଲ କରାଯାଇଛି, ଯାହାଦ୍ୱାରା କି ମୁନ୍ରେ ସଫ୍ଟ ଲ୍ୟାଣ୍ଡିଂ ହେବ ଏବଂ ତେହିରୁ ଆମର ଯେଉଁ ଲ୍ୟାଣ୍ଡର ବାହାରିବ, ତାହିରୁ ଲ୍ୟାଣ୍ଡର ଆଉ ରୋଭର ମିଶିକିରି ଏକ୍ସପ୍ଲୋରେସନ୍ କରିବାରେ ବହୁତ ହେଲ୍ପ କରିବେ।
ନିଶ୍ଚିତ ଭାବେ ଦେଖୁଥିଲେ ଏଇ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଅନେକ ପ୍ରୋଜେକ୍ଟ ବନେଇଛନ୍ତି। ଆମ ସହିତ ଅଛନ୍ତି ସ୍କୁଲର ପ୍ରିନ୍ସିପାଲ ଅଛନ୍ତି। ସାର୍ ଦେଖନ୍ତୁ, ଗତକାଲି ପିଲାଙ୍କୁ ପ୍ରୋଜେକ୍ଟ ବନେଇବା ପାଇଁ କୁହାହେଇଥିଲା, କେଉଁ କେଉଁ କ୍ଲାସ୍ ପିଲା ପ୍ରୋଜେକ୍ଟ ବନେଇଥିଲେ, କ'ଣ କେତେ ପ୍ରକାର ପ୍ରୋଜେକ୍ଟ ରହିଥିଲା, କ'ଣ ରହିଥିଲା ସାର୍?
8th 12th ପର୍ଯ୍ୟନ୍ତ ପିଲାମାନେ ପ୍ରୋଜେକ୍ଟ ବନେଇଛନ୍ତି ଚନ୍ଦ୍ରୟାନ 3 ଉପରେ ଏବଂ ଚନ୍ଦ୍ରୟାନ 3ର ଡିଫରେଣ୍ଟ ଆସ୍ପେକ୍ଟ ଉପରେ ପିଲାମାନେ ପ୍ରୋଜେକ୍ଟ ବନେଇଛନ୍ତି। ଇଭେନ୍ ଇସ୍ରୋ, ଆପଣ ଦେଖୁଥିବେ ପ୍ରୋଜେକ୍ଟରେ ଯେ ଇସ୍ରୋର ଚେୟାରମ୍ୟାନଙ୍କର ଯେଉଁ ଇନିସିଏଟିଭ୍ ଏବଂ ତାଙ୍କର ଯେଉଁ ଉତ୍ସାହ, ମାନେ ଏନକରେଜମେଣ୍ଟ, ଇଭେନ୍ ଚନ୍ଦ୍ରୟାନ 3ର ଅର୍ବିଟ୍ ଇଏ ସେସବୁକୁ ନେଇକରି ପିଲାମାନେ ପ୍ରୋଜେକ୍ଟ ବନେଇଛନ୍ତି ଏବଂ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଖାଲି ନୁହେଁ ଯେ ସେମାନେ ଚାହୁଁଛନ୍ତି ଯେ ସେମାନେ ଗୋଟେ ଉନ୍ନତ ରାଷ୍ଟ୍ରର ନାଗରିକ ବନିବାକୁ ଯାଉଛନ୍ତି।
ଏଇଟା ପଳେଇବା।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ପିଲାମାନେ ବହୁତ ଉତ୍ସାହିତ ହୋଇ ରହିଛନ୍ତି, କାରଣ ଯେତେବେଳେ ଗତକାଲିଠାରୁ ହିଁ ଏମାନେ ସବୁ ପ୍ରୋଜେକ୍ଟ ବନେଇଛନ୍ତି, ଆଉ କିଛି ସମୟର ଅପେକ୍ଷା ଏମାନେ ମଧ୍ୟ ରହିଛି, ଅପେକ୍ଷା କରିଛନ୍ତି ଆଉ ଠାକୁରଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରିଛନ୍ତି କିଭଳି ଭାବେ ସଫଳ ହେବ, ଆଉ ନିଶ୍ଚିତ ଭାବେ ସଫଳ ହେବ ବୋଲି ସମସ୍ତେ ଆଶା ମଧ୍ୟ ରଖିଛନ୍ତି। ମୁକେଶ।